ମୋର କେତେଜଣ ବନ୍ଧୁଙ୍କ ସହିତ ଦେଖାହେଲା। ନିଜ ନିଜର ଭୌତିକ ସମ୍ପତ୍ତି ସମ୍ପର୍କରେ, ପଦୋନ୍ନତି ସମ୍ପର୍କରେ, ପିଲାମାନଙ୍କର ବିଦେଶ ଯାତ୍ରା ଆଦି ଭିନ୍ନ ଭିନ୍ନ କଥା ଉପରେ ବେଶ ଆଲୋଚନା ହେଲା। ହେଲେ ଶେଷରେ ସମସ୍ତଙ୍କର ସେଇ ଗୋଟିଏ କଥା, ଏ ଜଞ୍ଜାଳରେ ପଡି ବଡ ଅଶାନ୍ତି ହେଉଛି। କାହାର ଘର କାମ ବାକି ରହିଯାଉଛି ତ କାହାର ନୂଆ ଗାଡି ଆସିବାରେ ଡେରି ହେଉଛି। ଏମିତି କଥା ସବୁ ଶୁଣି ଶୁଣି ଘରକୁ ଫେରିଲି। ଭାବିଲି, ଏତେ ସବୁ ସୁଖ ତାଙ୍କ ଚାରିପାଖରେ ଅଛି, ଅଥଚ ସମସ୍ତେ ଏତେ ଅଶାନ୍ତ କାହିଁକି? ଏସବୁ ଦୁଃଖର କାରଣ କଣ? ସେମାନଙ୍କର ଶେଷହୀନ କାମନା ନୁହେଁ ତ? ଭାଗବତର ସେ ଗଳ୍ପଟି ବାରମ୍ବାର ମନକୁ ଆସିଲା। ଗପଟା ତ ସମସ୍ତଙ୍କୁ ଜଣା, ହେଲେ ତାର ପ୍ରୟୋଗାତ୍ମକ ଅର୍ଥବୋଧଟି ରହେ ସମସ୍ତଙ୍କର ଅପହଞ୍ଚ ଦୂରତାରେ। ଭାଗବତରେ ଅବଧୂତଙ୍କର 24 ଗୁରୁଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ଏହି 24 ଗୁରୁଙ୍କ ମଧ୍ୟରେ ଗୋଟିଏ ଗୁରୁ ହେଉଛି ଗୋଟିଏ ଚିଲ। ଥରେ ଗୋଟିଏ ନଈ ଧାରରେ କିଛି ଲୋକ ମାଛ ଧରୁଥିଲେ। ଚିଲଟିଏ ସେଠାରେ ପହଞ୍ଚି ମାଛଟିଏ ଝାମ୍ପି ନେଇ ଉଡ଼ିଗଲା। ଚିଲ ପାଟିରେ ମାଛଟି ଦେଖି ଶହ ଶହ କାଉ କା କା କରି ତାର ଅନୁସରଣ କଲେ। ଚିଲ ପୂର୍ବକୁ ଗଲେ, ସେମାନେ ତା ପଛରେ ପୂର୍ବକୁ ଗଲେ, ପଶ୍ଚିମକୁ ଗଲେ ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ, ଏମିତି ଉଡୁ ଉଡୁ ବିଚରା ଚିଲ ଥଣ୍ଟରୁ ମାଛଟି ଗଳି ପଡିଲା। ଏଥର କାଉମାନେ ଚିଲକୁ ଛାଡି ମାଛର ଅନୁଧାବନ କଲେ। ଉଡି ଉଡି କ୍ଳାନ୍ତ ହୋଇପଡିଥିବା ଚିଲ ଥକା ମେଣ୍ଟାଇବା ପାଇଁ ଗୋଟେ ଗଛ ଡାଳରେ ବସି ପଡିଲା। ଓହ, ଏ ମାଛଟା ପାଇଁ ମୁଁ କି କଷ୍ଟ ଭୋଗିଲି! ଏ ମାଛଟା ମୋ ଠାରୁ ଦୂର ହେଇଯିବାରୁ ମୁଁ ଟିକେ ସ୍ୱସ୍ତିରେ ନିଶ୍ୱାସ ମାରିଲି। ଅବଧୂତ ଏଇଟି ଦେଖିଲା ପରେ ସେ ଚିଲଟି ଠାରୁ ଏଇ ଶିକ୍ଷା ପାଇଲେ ଯେ ଯେପର୍ଯ୍ୟନ୍ତ ମନୁଷ୍ୟ ପାର୍ଥିବ କାମନାରେ ବିଜଡ଼ିତ ଥିବ, ସେ ପର୍ଯ୍ୟନ୍ତ ସେ ଭୟ, ଆଶଙ୍କା, ଦୁଶ୍ଚିନ୍ତା, ଅଶାନ୍ତି ଓ ଅସ୍ଥିରତା ମଧ୍ୟରେ ଚିଲଟି ପରି ଛଟପଟ ହେଉଥିବ ଏବଂ ନିରାପଦ ଆଶ୍ରୟଟିଏ ପାଇଁ ଏପଟ ସେପଟ ହେଉଥିବ। କୌଣସି ସମୟରେ ସେ ଶାନ୍ତି ପାଇପାରିବ ନାହିଁ। ଏକଥା ସମସ୍ତେ ଜାଣନ୍ତି, ବୁଝନ୍ତି ମଧ୍ୟ, ଅଥଚ କାର୍ଯ୍ୟରେ ପରିଣତ କରିବାକୁ ଇଚ୍ଛା କରନ୍ତି ନାହିଁ। ଏଇଠି ଲକ୍ଷ୍ୟ କରିବାର କଥା, କର୍ମ ଜୀବନ ଯାପନ କରିବା ପାଇଁ ଆଜିକାଲି ସମସ୍ତେ ଗାଁ ଛାଡି ସହରକୁ ଆସୁଛନ୍ତି। କର୍ମମୟ ଜୀବନ ସରିଗଲା ପରେ ସେଇ ଗାଁକୁ ଫେରିଯାଇ ଗାଁର ସୁଶୀତଳ ଶାନ୍ତ ପରିବେଶରେ ଏକ ସୁନ୍ଦର ଅବସର ଜୀବନ କଟେଇବାକୁ କିନ୍ତୁ କେହି ଚାହାନ୍ତି ନାହିଁ। ମୁଁ ମୋ ଜେଜେବାପା ଜେଜେମାଙ୍କୁ ଦେଖିଛି। ସେମାନେ ବୁଢାବୁଢୀ ହେଇଯାଇଥିଲେ। ପୁଅ ବୋହୂ ନାତି ନାତୁଣୀକୁ ତାଙ୍କ ସଂସାର ଭାର ସମର୍ପଣ କରିଦେଇ ସମ୍ପୂର୍ଣ୍ଣ ଭାବରେ ନିରାସକ୍ତ ଜୀବନଯାପନ କରୁଥିଲେ। କଥା କଥାକେ କହୁଥିଲେ, ଆମ ଜୀବନ ଆମେ ଜୀଇଁ ସାରିଲୁଣି, ଏଥର ତମ ସଂସାର, ଆମେ ତମ ସଂସାରରେ ଏବେ ଅତିଥି। ଏମିତି କେତେ କଥା ଭାରି ଭଲ ଲାଗୁଥିଲା ସବୁ ଶୁଣିବାକୁ। ହେଲେ ଆଜି ସେସବୁ ସ୍ୱପ୍ନ। କୋଉଠି ଶାଶୁର ଅତ୍ୟାଚାରରେ ବୋହୂ ଘର ଛାଡି ଦେଉଛି ତ କୋଉଠି ପୁଅ ବୋହୂ ମାନଙ୍କ ଦ୍ୱାରା ପିତାମାତା ଅବହେଳିତ, କୋଉଠି ସେମାନଙ୍କ ଦ୍ୱାରା ଲାଞ୍ଛନା ପ୍ରାପ୍ତ ହେଇ ଲାଞ୍ଛିତ ଜୀବନ ମଧ୍ୟ କଟଉଛନ୍ତି। ଭୌତିକ ଜୀବନ ପାଇଁ ଆମର ଯୋଉ ଭୟଙ୍କର ଆକର୍ଷଣ, ଏହା ହିଁ ତାର ପରିଣତି। ଏଇଠି ଗୀତାର ଗୋଟେ ଶ୍ଲୋକ ମନେ ପଡେ, ଆପୂର୍ଯ୍ୟମାଣମ୍ ଅଚଳଂ ପ୍ରତିଷ୍ଠಂ ସମୁଦ୍ରମ୍ ଆପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜଂ ପ୍ରବିଶନ୍ତି ସର୍ବେ ସୋ ଶାନ୍ତମ୍ ଆପ୍ନୋତି ନ କାମକାମୀ। ଯେପରି ସମୁଦ୍ର ସର୍ବଦା ଜଳରେ ପରିପୂର୍ଣ୍ଣ ହେଇ ରହିଥାଏ ଏବଂ ସେଥିରେ ଯେତେ ନଦୀ ଆସି ମିଶିଲେ ସୁଦ୍ଧା ସେ ବରାବର ସ୍ଥିର ରହେ, ସେହିପରି ଯେତେ କାମନା ଉଦିତ ହେଲେ ସୁଦ୍ଧା ଯଦି କୌଣସି ବ୍ୟକ୍ତି ସେଥିରେ ବିଚଳିତ ହୁଏ ନାହିଁ, ତାହେଲେ ଏକମାତ୍ର ସେ ହିଁ ଶାନ୍ତି ପ୍ରାପ୍ତ ହେଇପାରେ।